ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 10.3ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ କ'ଣ କହୁଛି। 1 ନମ୍ବର, ବୀଜ ଜରିଆରେ ପ୍ରକାଶ କର। କେଉଁଥିପାଇଁ କି ବୀଜ ବ୍ୟବହାର କଲ ତାହା ଲେଖ। ଦେଖ, 1 ନମ୍ବର କ'ଣ କହିଛି? ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭାଂଶର ସମଷ୍ଟି ସହ ସମାନ। ଦେଖ, ଏଟାକୁ ଟିକେ ମୁଁ ଲିଭେଇ ଦେଉଛି। କ'ଣ କହିଲା ଦେଖ, ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭ। ତାହେଲେ ଦେଖ, ତୁମେ କ'ଣ କରିବ? ବିକ୍ରୟ ମୂଲ୍ୟକୁ ଆମର କ'ଣ କୁହାଯାଏ? ସେଲିଂ ପ୍ରାଇସ୍। ତାକୁ ତୁମେ SP ବା ଏସ୍ ଧରିନିଅ। ତାହେଲେ ଏଇଟା ଯେଉଁ ସେଲିଂ ପ୍ରାଇସ୍ ନା, ହଁ, ବିକ୍ରୟ ମୂଲ୍ୟ ହେଲା, ତାକୁ ସେଲ୍ କଲ ଧର ଏସ୍। କ୍ରୟ ମୂଲ୍ୟ ସେଇଟା ହେଉଛି କଷ୍ଟ, ମାନେ ସେଇଟା ହେଉଛି ଧର ସି। ଆଉ ଲାଭଟା କ'ଣ? ସେଇଟା ହେଉଛି ପ୍ରଫିଟ୍, ସେଇଟା ଧରିନିଅ ପି। ତାହେଲେ କ'ଣ ହେବ? ଦେଖ, ଏଇଭଳିଆ ଲେଖିଦିଅ। ତାହେଲେ ଧରାଯାଉ ବିକ୍ରୟ ମୂଲ୍ୟ ହେଲା, ଲେଖିଦେବ କ'ଣ? ଏସ୍। ବିକ୍ରୟ ଏସ୍, କ୍ରୟ ମୂଲ୍ୟ କ'ଣ? ସି। ଏଇଟା କ'ଣ ଦେବ? ସି। ଆଉ ଲାଭଟା ହେଉଛି ପ୍ରଫିଟ୍, ମାନେ ପ୍ରଫିଟ୍ରୁ ଆମେ ଧରିନେଲେ ପି। ତାହେଲେ କହୁଛି ଏଇ ଯେଉଁ ବିକ୍ରୟ ମୂଲ୍ୟଟା, ମାନେ ବିକ୍ରୟ ମୂଲ୍ୟ କ'ଣ କହୁଛି ଦେଖ, ବିକ୍ରୟ ମୂଲ୍ୟଟା କାହା ସାଙ୍ଗରେ ସମାନ? କ୍ରୟ ମୂଲ୍ୟ ଆଉ ଲାଭ। ମାନେ କୌଣସି ଜିନିଷକୁ ଯେତେବେଳେ କିଣିଛ, ମାନେ କିଣିଛି ଜଣେ, ଧର ଦୋକାନୀ, ସେ କ'ଣ କଲା? ସେ ଜିନିଷକୁ ଯେତେବେଳେ ଧର ସେ କିଣିଲା, ତାର କ୍ରୟ ମୂଲ୍ୟ ଆଉ ଯେତେ ଲାଭ ହେଲା, ତାହେଲେ ଏଇ ଦୁଇଟାକୁ ମିଶାଇ ଦେଲେ କ'ଣ ଆସିବ? ସେ ବିକ୍ରୟ ମୂଲ୍ୟ ବାହାରିଯିବ। ତାହେଲେ ଆମର ବିକ୍ରୟ ମୂଲ୍ୟଟା ଏଠି କେତେ ନେଇଛେ? ଏଇଟା ହେଉଛି ଏସ୍, ସମାନ କ୍ରୟ ମୂଲ୍ୟ କ'ଣ ଧରିଛେ? ସି। ଆଉ ଲାଭ ହେଲା କି? ପି। ତାହେଲେ ଏଇଭଳିଆ ଲେଖିଦେଲେ ଯେ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ଆଉ ବିକ୍ରୟ ମୂଲ୍ୟ ପାଇଁ ଏସ୍ ଲେଖିଲେ, କ୍ରୟ ମୂଲ୍ୟଟା ଲେଖିଦେଲେ ସି, ପ୍ଲସ୍ ଲାଭ ଲେଖିଦେଲେ ପି। ଏଇଟା ହେଉଛି ଆମର ବୀଜଗଣିତିକ ପରିପ୍ରକାଶ, ଏଇ ଯେଉଁ କର ହେଲା। ସେଇଭଳିଆ ଦେଖ, ଆମେ ଏବେ ଖ କରିବା। ଏଠି ଦେଖ କହୁଛି ଖ, ଆୟତ କ୍ଷେତ୍ରର ପରିସୀମା ତାର, ଦେଖ, ପରିସୀମା ଦୈର୍ଘ୍ୟର 2 ଗୁଣ ଆଉ ପ୍ରସ୍ଥର 2 ଗୁଣର ସମଷ୍ଟି ସହ ସମାନ। ଦେଖ, ଏଇଟା ଧର ଗୋଟେ ଆୟତ କ୍ଷେତ୍ର କଲେ ଏହାର କ'ଣ ବାହାରିବା? ପରିସୀମା। ପରିସୀମାଟାକୁ ଆମର କ'ଣ ଇଂଲିଶ ହେଉଛି ପେରିମିଟର। ପେରିମିଟର ତାକୁ ପି ଧରିଲେ। ଆଉ ଦୈର୍ଘ୍ୟଟା ଧର, ଦୈର୍ଘ୍ୟଟା ହେଉଛି ଏଲ୍। ଏଇ ଯେଉଁ ଦେଖ, ଏଟାକୁ କ'ଣ ଧରାଯାଏ? ଏଲ୍। ଆଉ ପ୍ରସ୍ଥଟାକୁ କ'ଣ କୁହାଯାଏ? ବ୍ରେଥ୍, ଯେଟା ହେଉଛି ବି। ତାହେଲେ ଏଇ ପରିସୀମାଟା କେମିତି ବାହାରେ ଯେ ଦୈର୍ଘ୍ୟର 2 ଗୁଣ। ମାନେ ଦେଖ, ଏଠି କେତେଟା ଦୈର୍ଘ୍ୟ ଅଛି? ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ମାନେ କ'ଣ ଏଲ୍ ଏଲ୍ କ'ଣ ହେଲା? 2L। ତାହେଲେ ଇଏ ବି ଗୋଟେ ଏଲ୍। ଆଉ ପ୍ରସ୍ଥର 2 ଗୁଣ, ମାନେ ପ୍ରସ୍ଥର ଇଏ ଗୋଟେ ବି, ଇଏ ଗୋଟେ ବି, କ'ଣ ହେଲା? 2B। ତାହେଲେ ଏଇ ଦୁଇଟା ମିଶାଇ ଦେଲେ ଯେଟା ହେବ ସେଇଟା ହେଉଛି ପରିସୀମା। ତାହେଲେ ଏଠି କ'ଣ ଆସେ? ଦେଖ, ଆଗରୁ ଆମେ ଲେଖିଦେବା ଯେ ଧରାଯାଉ ପରିସୀମା କୁ ଧରାଯାଉ ପି ଧରିବା। ସେଭଳିଆ ଦୈର୍ଘ୍ୟଟା ହେଉଛି ଏଲ୍, ଲେନ୍ଥରୁ ଏଲ୍ ନେଲେ, ଆଉ ପ୍ରସ୍ଥ ବ୍ରେଥରୁ ଆମେ କ'ଣ ନେଲେ? ବି। ଯଦି ଆମେ ସୂତ୍ରଟା ଲେଖିବା, ତାହେଲେ ପରିସୀମା ସୂତ୍ର କ'ଣ? ତାହେଲେ ଦୈର୍ଘ୍ୟର 2 ଗୁଣ ହେଉଛି ଦୈର୍ଘ୍ୟର 2 ଗୁଣ ଯୁକ୍ତ ପ୍ରସ୍ଥର 2 ଗୁଣ। 2 ଗୁଣ। ଏଇଟା ଦେଖ, ଦୈର୍ଘ୍ୟର 2 ଗୁଣ ମାନେ ଦେଖ, ଇଏ ଏଲ୍ ଆଉ ଇଏ ଏଲ୍ କ'ଣ ହେଲା? 2L। ସେଇଟା ହେଉଛି ଦୈର୍ଘ୍ୟର 2 ଗୁଣ। ସେଇଭଳିଆ ପ୍ରସ୍ଥ ପ୍ଲସ୍ ପ୍ରସ୍ଥର ଗୁଣ। ତାହେଲେ ଇଏ ବି ପ୍ରସ୍ଥ, ଇଏ ବି ପ୍ରସ୍ଥ, ତାହେଲେ ମିଶିଗଲେ କ'ଣ ହେଲା? ପ୍ରସ୍ଥର 2 ଗୁଣ ହେଲା। ଦେଖ, ଏଟାକୁ ଯଦି ଆମେ ଲେଖିଦେବା, ପିଟା ହେଉଛି କ'ଣ ଧରିଥିଲେ ନା, ପରିସୀମାଟା ହେଉଛି ପି, ପେରିମିଟର, ଦୈର୍ଘ୍ୟର 2 ଗୁଣ ମାନେ ଏଲ୍ କ'ଣ ହେବ? ଏଇଟା ହେଉଛି 2L plus ପ୍ରସ୍ଥର 2 ଗୁଣ କ'ଣ? 2B। ଏଟାକୁ ଏଇଭଳିଆ ଆମେ ତାର ବୀଜଗଣିତିକ ପରିପ୍ରକାଶ ଲେଖିବା। ତାପରେ ଦେଖ ଗ। ଗ ଦେଖ କହୁଛି ଆୟତ ଘନର ଘନଫଳର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସହିତ ସମାନ। ତାହେଲେ ସୂତ୍ରଟି ଲେଖ। ଦେଖ, ଆମେ ଯଦି ଗୋଟେ କ'ଣ କରିବା, ଆୟତ ଘନ କରିଦେଲେ। ତାହେଲେ ଏଇଟା ହେଲା ଆମର କ'ଣ? ଏଇଟା ହେଉଛି ଆୟତ ଘନ। ତାହେଲେ ଏଇଟା ଲେନ୍ଥକୁ ଧରି ନିଅ ଏଲ୍, ଆଉ ବ୍ରେଥ୍ ହେଲା ବି, ଆଉ ଯେଉଁ ହାଇଟ୍ଟା ହେଉଛି ଏଚ୍, ଆଉ ଘନଫଳଟା ହେଉଛି ଭଲ୍ୟୁମ୍। ମାନେ ଏଠି ଲେଖିଦେବା ଯଦି, ତାହେଲେ ଘନଫଳକୁ ଆମେ ନେବା ଭି, ଭଲ୍ୟୁମ୍ରୁ ଭି, ଆଉ ଦୈର୍ଘ୍ୟ ହେଲା ଲେନ୍ଥରୁ ଏଲ୍ ନେଲେ, ପ୍ରସ୍ଥ ବ୍ରେଥରୁ କ'ଣ ନେଲେ? ତାକୁ ବି ନେଲେ, ଆଉ ଉଚ୍ଚତା ହେଉଛି ଆମର ହାଇଟ୍, ହାଇଟ୍ଟା ନେଲେ ଏଚ୍। ଏବେ ଯଦି ସୂତ୍ରଟା କ'ଣ ହେବ ତାହେଲେ? ଘନଫଳଟା ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଗୁଣଫଳ। ମାନେ ଦେଖ, ଘନଫଳ ସମାନ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଦୈର୍ଘ୍ୟ ଭଲ୍ୟୁମଟା ହେଲା ଭି, ଘନଫଳ ହେଲା ଭି, ଦୈର୍ଘ୍ୟ ନେଲେ ଏଲ୍ ଗୁଣନ ପ୍ରସ୍ଥ ହେଲା ବି ଗୁଣନ ଉଚ୍ଚତା ହେଲା ଏଚ୍। ତାହେଲେ ବୀଜଗଣିତିକ ପରିପ୍ରକାଶ ହେଉଛି ଏଇଟା, ଭି ସମାନ ଏଲ୍ ଗୁଣନ ବି ଗୁଣନ ଏଚ୍, ଏଇଭଳିଆ ଲେଖିଦେବ। ଦେଖ, 2 ନମ୍ବର କ'ଣ କହିଛି? ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ବିର 2 ଗୁଣ ଠାରୁ ସିର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି ଲେଖ। କ'ଣ କହିଲା? ବିର 2 ଗୁଣ, ଦେଖ ବି, ଏଇଟା ହେଲା ବି ର 2 ଗୁଣ, 2 ଗୁଣ ମାନେ କ'ଣ 2ବି ହେଲା, ବିର 2 ଗୁଣ ହେଲା 2ବି। ତାଠାରୁ କହୁଛି ସିର 5 ଗୁଣ, ମାନେ ତାପରେ ଦେଖ ଅଧିକ କହିଛି, ଗୁଣରୁ ଅଧିକ, ଅଧିକ ମାନେ କ'ଣ କହିଥିଲି? ପ୍ଲସ୍। ଯେତେବେଳେ ଦେଖ ଅଧିକ ଆଉ କ'ଣ ବେଶୀ, ତାହେଲେ ଆଉ ବୃଦ୍ଧି ଯଦି ସେତେବେଳେ କ'ଣ ଯଦି ୱାର୍ଡ଼ ଗୁଡ଼ା ଥିଲା ମାନେ ତୁମେ ପ୍ଲସ୍ ଲଗାଇବ। ତାହେଲେ ଏଠି ପ୍ଲସ୍ ଲଗାଇଲ। ଆଉ ଯଦି କ'ଣ ଊଣା, କମ୍, ହ୍ରାସ ଏଇଭଳିଆ ଥିଲେ କ'ଣ ହେବ? ମାଇନସ୍ ଚିହ୍ନ ଲଗାଇବ। ଏଠି ଯେହେତୁ ଅଧିକ କହିଛି, ତାହେଲେ ପ୍ଲସ୍ ଦେଲ। ତାହେଲେ ସିର କେତେ ଗୁଣ? ସିର 5 ଗୁଣ, ମାନେ ସିର 5 ଗୁଣ। ତାହେଲେ ଏହାର ପରିପ୍ରକାଶଟି କ'ଣ ହେବ? ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଖ କ'ଣ କହିଛି ଆମର। ଖ କହିଛି ଏକ୍ସର 3 ଗୁଣ ଠାରୁ, ଏକ୍ସର 3 ଗୁଣ ଠାରୁ ପିର 1/4 ଊଣା। ଦେଖ, ପ୍ରଥମ କଲା ଏକ୍ସର 3 ଗୁଣ, ମାନେ ଏକ୍ସର ଏକ୍ସ ଲେଖିଦେଲ, ତାହେଲେ 3 ଗୁଣ ମାନେ କ'ଣ? 3x। ଏଠି ଦେଖ ଊଣା କହିଛି, ଊଣା ମାନେ କ'ଣ ଦେଲ? ଏଠି ବିୟୋଗ ଦେଲ। ପିର 1/4, 1/4 ମାନେ କ'ଣ? 1 ବିଭକ୍ତ 4, ମାନେ 1 ବିଭକ୍ତ 4 ବା 4 ଭାଗରୁ 1 ଭାଗ। ଏଇଟା କ'ଣ? ସେଇଟା ହେଉଛି ପି, ମାନେ ପିର 1/4, ମାନେ ପିର ଯେମିତି ଏକ୍ସର 3 ଗୁଣ ହେଲା ଏକ୍ସ, ତାହେଲେ ପିର 1/4 ମାନେ କ'ଣ? ପିର 1/4। ତାହେଲେ ଏଇଟା ହେଲା ହେଉଛି କେତେ? 3x minus, ଏଇଟା ଦେଖ 1 ପି କେତେ ହେଲା? ହେଲା ପି ବାଇ 4। ତାହେଲେ ଏହାର ପରିପ୍ରକାଶ କ'ଣଟା ହେବ? ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଗ କ'ଣ କହିଛି ଦେଖ, ପିର 5/6 ଅପେକ୍ଷା 9 ବେଶୀ। ଦେଖ ପିର ର ମାନେ, ଦେଖ ପି ର ମାନେ ପି ଗୁଣ 5/6 ମାନେ କେତେ? 6 ଭାଗରୁ 5 ଭାଗ। ଏଇଟା ହେଉଛି 5/6 ମାନେ 6 ଭାଗରୁ 5 ଭାଗ। ଅପେକ୍ଷା 7 ବେଶୀ, ବେଶୀ କ'ଣ? ବେଶୀ କଲେ ତୁମେ କ'ଣ କରିବ? ପ୍ଲସ୍ କଲ। 7 ବେଶୀ ମାନେ ଏଇଟା ହେଉଛି 7। ଏଟାକୁ ଯଦି ସମାଧାନ କରିଦେଲେ କେତେ ହେଲା? 5p by 6 plus 7। ତାହେଲେ ବୀଜଗଣିତ ପରିପ୍ରକାଶ କ'ଣ ହେବ? 5p by 6 plus 7। ଏଇଟା ହେଉଛି ଆମର ଆନ୍ସର୍। ଏଇଟା କ'ଣଟା? ଏଇଟା ହେଉଛି ଗ। ଦେଖ ତାପର ପ୍ରଶ୍ନ ଏଠି ଘ କ'ଣ କହିଛି? ପି ଓ ଏନ୍ର ଯୋଗଫଳ ଠାରୁ ଜେଡ଼୍ର 3 ଗୁଣ କମ୍ ହୋଇଥିବା ପରିପ୍ରକାଶଟି ଲେଖ। ଏମ୍ ଏନ୍ର ଯୋଗଫଳ ମାନେ ଏମ୍ ପ୍ଲସ୍ ଏନ୍ର ଯୋଗଫଳ ଠାରୁ ମାନେ ଏଠି ଦେଖ ଗୁଣରୁ କମ୍ କହିଛି, କମ୍ କ'ଣ କହିଥିଲେ? ତାକୁ ମାଇନସ୍ ଚିହ୍ନ ଦେବ। କମ୍, ଊଣା, ହ୍ରାସ, ତାହେଲେ ଏଇଭଳିଆ ଚିହ୍ନଟା କ'ଣ ଦେବ? ମାଇନସ୍ ଚିହ୍ନ ଦେଲ। କହୁଛି ଜେଡ଼୍ର 3 ଗୁଣ, ମାନେ ଜେଡ଼୍ର 3 ଗୁଣ, ଜେଡ଼୍ ମାନେ କ'ଣ? 3z ହେଲା। ଜେଡ଼୍ ପୂର୍ବରୁ କ'ଣ 3 ଦେଲ। ତାହେଲେ ଏହାର ଯେଉଁ ପରିପ୍ରକାଶ ରହୁଛି, ଏଇଟା ହେଉଛି ବୀଜଗଣିତିକ ପରିପ୍ରକାଶ। ତାପରେ ଦେଖ କ'ଣ କହିଲା? ବି ଓ ଫୋର ଭାଗଫଳ ଠାରୁ ସିର 3/4 କମ୍।
ବି ଓ ଫୋର ଭାଗଫଳ ମାନେ କ'ଣ ହେବ? ବି ବିଭକ୍ତ 4। ଏଇଟା ହେଉଛି ବି ଓ ବିର ଭାଗଫଳ ଠାରୁ ଏଠି କମ୍ କହିଛି, କମ୍ ହେଲେ ମାଇନସ୍ ଚିହ୍ନ ହେଲା। ଆଉ ସିର 3/4 ମାନେ ଦେଖ, ସି ର ଗୁଣ ହେଲା ସିର 3/4 ମାନେ କ'ଣ? 4 ଭାଗରୁ 3 ଭାଗ ମାନେ 3 ବିଭକ୍ତ 4। 3/4 ମାନେ କ'ଣ? 3 ବିଭକ୍ତ 4 ବା 4 ଭାଗରୁ 3 ଭାଗ, ଏଇଭଳିଆ ବୁଝିବ। ତାହେଲେ ଏଇଟା କ'ଣ ହେବ? ତାହେଲେ ବି ବିଭକ୍ତ 4 ମାଇନସ୍ କ'ଣ? 3c/4। ଏଇଟା ହେଉଛି ଆମର ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, 3 ନମ୍ବର କ'ଣ କହିଲା? ବୀଜ ମାଧ୍ୟମରେ ତିନି ଲିଖିତ ନିମ୍ନ ପରିପ୍ରକାଶ ଗୁଡ଼ିକ ଭାଷାରେ ଲେଖିବ। ଏଇଟା ଦେଖ, ଏଇଗୁଡ଼ାକ ହେଉଛି ଭାଷା। ଭାଷାରେ ତୁମେ ଏଇଭଳିଆ ପରିପ୍ରକାଶ କରୁଥିଲ। ଏବେ କ'ଣ କରିବ? ଏଗୁଡ଼ାକ ଦେଇଦେଇଛି, ତାକୁ ତୁମେ ଏଇ ଭାଷାରେ ପରିଣତ କରିବ। ତାହେଲେ ଏଗୁଡ଼ାକ ଦେଖ କେମିତି କରିବା। କ'ଣ କହିଛି? 3x plus 2y। ତାର ମାନେ କ'ଣ ହେଲା ଦେଖ, ଏକ୍ସର 3 ଗୁଣା ମାନେ 3x ମାନେ କ'ଣ? 3x ମାନେ ଏକ୍ସର 3 ଗୁଣା। ଆଉ ସେମିତି 2x ମାନେ ନା 2y କ'ଣ ହେବ ଏଇଟା? ସେଇଭଳିଆ ୱାଇର 2 ଗୁଣା। ଦେଖ, ପ୍ଲସ୍ ଦେଇଛି ମାନେ ଏଟାର ଅଧିକ। ତାହେଲେ 3 ଏକ୍ସର 3 ଗୁଣା ଠାରୁ 2 ମାନେ ୱାଇର 2 ଗୁଣା ଅଧିକ, ମାନେ ଏଠି କ'ଣ ପ୍ଲସ୍। ତାହେଲେ ଏଟାକୁ ଲେଖିଦେବା, କ'ଣ ଲେଖିବା? ତାହେଲେ ଏକ୍ସର 3 ଗୁଣା ଠାରୁ କେତେ ଅଧିକ? ୱାଇର 2 ଗୁଣା। ତାହେଲେ ୱାଇର 2 ଗୁଣା ପ୍ଲସ୍ ଦେଇଛି ମାନେ କ'ଣ ଲେଖ? ଅଧିକ। ତାହେଲେ ଏକ୍ସର 3 ଗୁଣା ଠାରୁ ୱାଇର 2 ଗୁଣା ଅଧିକ। ସେଭଳିଆ ଦେଖ ଖ, 2a minus 7। ତାହେଲେ ସେଇଭଳିଆ କ'ଣ ହେବ ଦେଖ, 2a ମାନେ ଏର କେତେ ଗୁଣା? ଏର 2 ଗୁଣା। ଯେହେତୁ ମାଇନସ୍ ଦେଇଛି ଦେଖ, ଏଇଟା ହେଲା କ'ଣ ହେବ? ଗୁଣା ହେବ। 7 ମାନେ କ'ଣ ହେବ? ତାହେଲେ ଏର 2 ଗୁଣା ଠାରୁ 7 ଗୁଣା। ତାହେଲେ ଏଇଟା କ'ଣ ହେବ? ଏର 2 ଗୁଣା ଠାରୁ 7 କମ୍ ବା ଉଣା, 7 କମ୍ ଲେଖ। ଏଇଟା ହେଲା ଗ। ତାପରେ ସେଇଭଳିଆ ଦେଖ, ନା ଖ ଗଲା, ଗ କ'ଣ କଲା ଦେଖ, 2p plus 3q minus r। ଏଠି ଦେଖ ତିନିଟା ଅଛି। 2p ଦେଖ, ଏଇଭଳିଆ ଯଦି ତୁମେ ବୁଝିବ, 2p plus 3q minus r, ଏଠି କ'ଣ ବୁଝିବ? ତାହେଲେ ପିର 2 ଗୁଣା ଠାରୁ କ୍ୟୁର 3 ଗୁଣା କ'ଣ ଅଧିକ, ପୁଣି ତା ପାଖରୁ କେତେ ଆର୍ ହେଉଛି କମ୍, ଏଇଭଳିଆ ଲେଖିଦେବ। ତାହେଲେ ଏଠି କ'ଣ ଲେଖିବ? ପିର ଦେଖ, ପିର 2 ଗୁଣା, ପିର 2 ଗୁଣା ଠାରୁ ପ୍ଲସ୍ ଅଛି ମାନେ ଅଧିକ, ମାନେ କେତେ? କ୍ୟୁର 3 ଗୁଣା ଅଧିକ। କ୍ୟୁର 3 ଗୁଣା ବା ଗୁଣ ଯାହା ଲେଖୁଛ ଲେଖ। ତାହେଲେ କ୍ୟୁର 3 ଗୁଣା ଅଧିକ ଓ ତାଠାରୁ ଆର୍ କମ୍, ଆର୍ ହଁ, ତାଠାରୁ ଆର୍ କମ୍ ବା ଉଣା ଏଗୁଡ଼ା, ଆର୍ କମ୍ ଏଗୁଡ଼ା ଲେଖିଦିଅ। ଏଇଟା ଗଲା ଗ। ତାପରେ ଦେଖ ଘ କହିଛି। ଘ କ'ଣ କହିଛି ଦେଖ, ଏଟାକୁ ଏଇଭଳିଆ ଲେଖା ହେଇଛି 3c/5 plus d, ବା ଏଟାକୁ ମୁଁ ଏଇଭଳିଆ ଲେଖିପାରିବି। ଦେଖ, 3/5 ଇଣ୍ଟୁ ସି ଲେଖିପାରିବି ପ୍ଲସ୍ ଡି। ଏଇ ଯେଉଁ 3c/5ଟା 3/5 into c plus d। ତାହେଲେ ଏଠି କ'ଣ ହେବ? ତାହେଲେ ଦେଖ, ଏଇଟା ହେଉଛି ଦେଖ 3/5। 3/5ଟା କ'ଣ? 3/5, ମାନେ 5 ଭାଗରୁ 3 ଭାଗ। ତାହେଲେ ସିର ଦେଖ, ସିର 3/5 ଠାରୁ ଡି ଅଧିକ। ତାହେଲେ ଏଠି କ'ଣ ଲେଖିବ? ସିର 3/5, 3/5 ଠାରୁ କେତେ ଅଧିକ?
ଦେଖ, ଏଠି ଯେହେତୁ ପ୍ଲସ୍ ଚିହ୍ନ ଦେଇଛି, ତାହେଲେ ଡି ଅଧିକ, ଡି ଅଧିକ। 3ର 3/5 ଠାରୁ ଡି ଅଧିକ। ତାହେଲେ ତୁମେ ଏଇଭଳିଆ ଏହାର ଭାଷାରେ ଲେଖିଦେବ। ଏବେ ଦେଖ 4 ନମ୍ବର। ଦେଖ, 4 ନମ୍ବର କ'ଣ କହିଛି? ଗୋଟିଏ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ ବି ଆଉ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ ତାର କ୍ଷେତ୍ରଫଳ କେତେ? ଆଉ ସେଇ ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର। ଦେଖ, ଏଠି କ'ଣ କହୁଛି? ଗୋଟେ ଆୟତଚିତ୍ର ବିଶିଷ୍ଟ ଗୋଟେ ଚଟାଣ ଅଛି। ଦେଖ, ଆମର ଚଟାଣର ପ୍ରସ୍ଥ କେଟା ନିଆଯାଏ? ତାହେଲେ ଏଇ ଯେଉଁ ଦେଖ ସାନ ସାଇଡ଼ଟା ହେଉଛି ପ୍ରସ୍ଥ ନିଆଯାଏ। ତାହେଲେ ଏଇଟା ଧର ବି, ଏଇଟା କ'ଣ ଦେଇଦେଇଛି? ପ୍ରସ୍ଥ ହେଉଛି ବି ମିଟର। ତାହେଲେ ଦୈର୍ଘ୍ୟ କେଉଁଟା? ଦୈର୍ଘ୍ୟ ହେଉଛି ଏଇଟା। ତାହେଲେ ବିର କେତେ ଗୁଣା? 2 ଗୁଣା। ମାନେ କ'ଣ ହେବ ତାହେଲେ? ତାହେଲେ ଏଇଟା ହେଲା 2 ବି, ଏଇଟା ହେଲା। ତାହେଲେ ପ୍ରସ୍ଥ ଯଦି ବି ହେଲା, ଦୈର୍ଘ୍ୟ କ'ଣ ହେଲା? 2 ବି। ତାହେଲେ ଏଠି ତୁମେ ଲେଖିଦିଅ, ତାହେଲେ ପ୍ରସ୍ଥ ବି ହେଲେ ଦୈର୍ଘ୍ୟ କ'ଣ ହେଲା? ତାର 2 ଗୁଣା ମାନେ 2 ବି। ତାର କ୍ଷେତ୍ରଫଳ କେତେ କହୁଛି? କ୍ଷେତ୍ରଫଳ କ'ଣ ହେବ ତାହେଲେ? କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ଦୈର୍ଘ୍ୟ କେତେ ଦେଇଛି ଦେଖ, ଦୈର୍ଘ୍ୟ ଦେଇଛି 2 ବି, ପ୍ରସ୍ଥ ହେଉଛି କେତେ? ବି। ତାହେଲେ ଏଇଟା କ'ଣ? 2 ବି ଆଉ ବି କ'ଣ ହେବ ତାହେଲେ? 2 ବି ସ୍କୋୟାର ହେଇଯିବ। ଏଠି ଦେଇଛି ଯଦି ପ୍ରସ୍ଥ, ମାନେ ପ୍ରସ୍ଥଟା ଆମର ବିର ଭ୍ୟାଲୁ ଦେଇଦେଇଛି କେତେ? 8। ଯଦି ବି 8 ହୁଏ, ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ତାହେଲେ 2 ବି ସ୍କୋୟାର ସମାନ 2 ଗୁଣନ ବି ସ୍କୋୟାର, ବିର ଭ୍ୟାଲୁ 8ର ସ୍କୋୟାର। ତାହେଲେ ଏଇଟା କେତେ ହେଲା? 2 ଗୁଣନ 8ର ସ୍କୋୟାରଟା କେତେ? 8 ଅଷ୍ଟା 64। ଆଉ 2 ଗୁଣନ 64, 64 କେତେ ହେଲା? 4 ଦୁଣେ 8, ଆଉ 6 ଦୁଣେ କେତେ? 12। ଶହେ କେତେ? 128 ବର୍ଗ ମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? 128 ବର୍ଗ ମିଟର। ତାହେଲେ ଏହାର ଏଇ ଯେଉଁ 4 ନମ୍ବର ଆନ୍ସର୍ ହେଉଛି ଆମର ଏତିକି। ତୁମେ ଏଗୁଡ଼ାକ ଯେତେବେଳେ କରୁଥିବ, ସବୁ ନୋଟ୍ସ କରିଦେବ। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ଯଦି ତୁମର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।